ଏତେ ଶୀତ ନାଗୁଛି ନା ଘୋଡ଼ିକି ବସୁଛୁ?
ରାତିରେ ମାନେ ଜ୍ୱର ଆସିଥିଲା ନା କଣ, ସେମିତି ଲାଗୁଥିଲା।
ମୋର ଗୁଲାବୀ ଗାଲିରେ ଅଣ୍ଟା ହଲା, ଆରେ ଅଣ୍ଟା ହଲା।
ଏତେ କଷ୍ଟ କାମ ଏଗୁଡ଼ା, ବିରକ୍ତ ଲାଗେ।
ରାଗ ମାରିଲାଣି, ଦେଖ, ଚା ଛାଟି ଦେମି ତୋ ଉପରକୁ।
क्या बोलती तो?
क्या बोलूं मैं? ସୁନା।
ଟିକେ ଥଣ୍ଡା ହେଲା।
ନିଜେ ପୁରେଇ ପାଇଲୁନି ବୋଲି ମତେ ଦେଇଦେଲୁ।
ନା, ମୁଁ ପୁରେଇଥାନ୍ତି, ଏଇ ଛୁଞ୍ଚିଟା ନୁହଁ କି? ଦେଖାଅ ନା କେମିତି।
ଜିପି ନାଲ, କାଇଁ ଭୁକୁଥିଲୁ ଧନ? ହାଁ, କାଇଁ ଭୁକୁଥିଲୁ? ଏ ମାଙ୍କଡ଼ ଆସୁଛନ୍ତି ବୋଲି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ଆପଣମାନେ, ସକାଳୁ ସକାଳୁ କେମିତି ଭାବରେ ପାଗ ପୁରା ବର୍ଷା ପାଗ ଦେଇଛି। ବର୍ଷା ବି ଏପର୍ଯ୍ୟନ୍ତ ପକଉଛି ଟୁପୁର ଟୁପୁର। ଦେଖିପାରୁଥିବେ ଆପଣମାନେ, ପୁରା ମାନେ ଆଜି ଆକାଶଟା ପୁରା ମେଘାଚ୍ଛନ୍ନ ଅଛି। ମାନେ ରୁମ୍ରୁ ବାହାରି ହେଉନି, ମାନେ ଘରୁ ବାହାରି ହେଉନି ପଦାକୁ। ଦେଖିପାରୁଥିବେ, ଏଠି ଟୁପୁର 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 କରିକି ବର୍ଷା କେମିତି ଭାବରେ ପଡ଼ୁଛି। ମାନେ ଆଜି ଘରୁ ବାହାରି ହେଉନି ପଦାକୁ, ଚାରିଆଡ଼େ ପାଣି ହିଁ ପାଣି ଖାଲି। ଦେଖିପାରୁଥିବେ ଆପଣମାନେ। ସକାଳୁଠୁ ମୁଁ ଏବେ ହିଁ ଉଠିଲି, ମାନେ ଏବେ ଟାଇମ୍ ହେଲା 7:21। ଆଉ 7:21ରେ ହିଁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ପ୍ରବଳ ବର୍ଷା, ମାନେ ଘରୁ ବାହାରକୁ ବି ବାହାରି ହେଉନି, ଏତେ ବର୍ଷା। ମାନେ ପୁଣି ଲଘୁଚାପ ଅଛି। ନଦୀରେ ତ ପାଣି ଏତେ ମାତ୍ରାରେ ନ କହିବା ଭଲ। ତ ବର୍ଷା କେମିତି ଭାବରେ ପଡ଼ୁଛି ଦେଖିପାରୁଥିବେ ଆପଣମାନେ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ଯେଉଁ ସିଲଭର ପ୍ଲେ ବଟନ୍ ଆସିଲା, ସମସ୍ତେ ଆମକୁ ୱିଶ୍ କରିଛନ୍ତି, ମାନେ ବହୁତ ଆଗକୁ ବଢ଼ିବାର ପ୍ରଚେଷ୍ଟା ଦେଇଛନ୍ତି, ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ ସପୋର୍ଟ ମଧ୍ୟ କରିଛନ୍ତି। ଏମିତି ଠିକ୍ ଭଲ ପାଇବା ଆଉ ସପୋର୍ଟ ରଖନ୍ତୁ, ତା ଦ୍ୱାରା କି ଆମର ଆଉ ଟିକେ କନଫିଡେନ୍ସ ଆସିବ ଆଉ ଆମେ ବ୍ଲଗ୍ଟା ଯେଉଁ କରୁଛୁ ଆଉ ଟିକେ ଦମଦାର କରିବୁ, ଆଉ ଟିକେ ଭଲ ଭଲ କଣ୍ଟେଣ୍ଟରେ ଭିଡ଼ିଓ କରିବୁ, ଆମକୁ ଜୋସ୍ ଆସିବ। ଆପଣମାନେ ଏମିତି ଭଲ ପାଇବା ଆଉ ଆଶୀର୍ବାଦ ରଖିଥାନ୍ତୁ, ତା ଦ୍ୱାରା କି ଆମର ସବୁକିଛି ଭଲ ହେବ, ଆପଣମାନଙ୍କୁ ବି ଆମେ ଏଣ୍ଟରଟେନମେଣ୍ଟ କରିପାରିବୁ। ବର୍ଷା କିଭଳି ଭାବରେ ପକାଉଛି ଆଉ ଏଇ ବର୍ଷାରେ କୁଆଡ଼େ ବି ବାହାରକୁ ବାହାରି ହେଉନି। ଆଉ ଯଦି ବି ବର୍ଷାରେ ବାହାରିବି କି ଥଣ୍ଡା ମଣ୍ଡା ହେବ, ପୁଣି ମାନେ ମେଡ଼ିକାଲକୁ ଧାଁ। ମେଡ଼ିକାଲକୁ ଧାଇଲେ ବି କିଛି କଥା ନାହିଁ, ସେ ଡକ୍ଟରମାନଙ୍କୁ ପୋଷା ହେବ, କିଏ ଏତେ ଟ୍ରିଟମେଣ୍ଟ ହେବ? ତ ତେଣୁକରି ଘର ଭିତରେ ରହିବାଟା ସବୁଠୁ ଭଲ। ଆଉ ତାପରେ ଟ୍ରିଟମେଣ୍ଟ ହେଲେ କିଛି କଥା ନାହିଁ, କିନ୍ତୁ ମାନେ ଜ୍ୱରଟା ଯେଉଁ ହେବ ନିଜର କ୍ଷତି, କାହିଁକିନା ନିଜେ କଷ୍ଟଟା ଅନୁଭବ କରିବୁ। ବର୍ଷାଟା ପ୍ରବଳ ମାତ୍ରାରେ ପକାଉଛି ବର୍ଷା, ଆଉ ଏଇ ବର୍ଷାରେ ବି ଡେଙ୍ଗୁ ହେବାର ସମ୍ଭାବନା ଅଛି। ତ ତେଣୁକରି ବି କେୟାରଫୁଲ୍ ସମସ୍ତଙ୍କୁ, ବର୍ଷାରେ ବାହାରନ୍ତୁ ନାହିଁ ପଦାକୁ। ଆଉ ଯେଉଁ ଅଳିଆ ଆବର୍ଜନା ସବୁଆଡ଼େ ଯେଉଁ ପଡ଼ିଛି, ସେ ଅଳିଆ ଆବର୍ଜନାକୁ ମାନେ ସଫା କରନ୍ତୁ, ତା ଦ୍ୱାରା କି ମଶା ଆମର ବାନ୍ଧିକି ରହିପାରିବେନି ଗୋଟେ ଜାଗାରେ। ତ ତେଣୁକରି ଆପଣମାନେ ଯଦି ସଫା କରିଦେବେ ସେ ଜାଗା ଗୁଡ଼ାକୁ, ଯଦି ଅଳିଆ ଆବର୍ଜନା ଜାଗା ଗୁଡ଼ାକୁ ଯଦି ସଫା କରିଦେବେ, ତାହେଲେ ମଶା ଆମର ପଶିପାରିବେନି, ମାନେ ମଶା ବିନାଶ ହେଇଯିବେ ଆଉ ଆପଣମାନେ ବି ସୁସ୍ଥ ଆଉ ସବଳ ରହିପାରିବେ। ତ ଏଇଟା ମୋର ଅନୁରୋଧ, ଆପଣମାନଙ୍କ ଘର ପାଖରେ ହେଉ ବା ବାହାରେ ହେଉ, ଯଦି କେଉଁଠି ଅଳିଆ ଆବର୍ଜନା ଅଛି, ଆପଣମାନେ ସେଟାକୁ ସ୍ୱଚ୍ଛ କରନ୍ତୁ, ତା ଦ୍ୱାରା କି ଡେଙ୍ଗୁ ମଶା ବା ଏବେ ଡେଙ୍ଗୁ ମାତୁଛି ଆଉ ମଶା ମାଛି ସବୁ ଲୋପ ପାଇଯିବେ ଆଉ ଆପଣମାନେ ବି ସୁସ୍ଥ ରହିବେ। ତ ମୋର ଅନୁରୋଧ, ଏବେ ଡେଙ୍ଗୁ ଜ୍ୱର ଗୋଟେ ଆସିଛି, ମ୍ୟାଲେରିଆ, ଡେଙ୍ଗୁ ଏସବୁ ହେଉଛି, ବର୍ଷା ଦିନର ପ୍ରାୟ ହୁଏ। ଆଉ ଆପଣମାନେ ଟିକେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯେତିକି ସବୁ ଅଳିଆ ଆବର୍ଜନା ଜାଗା ସବୁ ସ୍ୱଚ୍ଛ କରିଦିଅନ୍ତୁ, ତା ଦ୍ୱାରା କି ଆମର ଡେଙ୍ଗୁ ମଶା ବା ମ୍ୟାଲେରିଆ ମଶା ମାଛି କିଛି ବି ରହିବେନି, ଆପଣ ସ୍ୱଚ୍ଛ ସବଳ ସବୁବେଳେ ରହିପାରିବେ। ଚୁପ୍! କାହିଁକି କହୁଛୁ? ଆ।
ଏ ତ ବାବା ଏନ୍ ତ ବାବା ଏନ୍ ତ ବାବା ଏନ୍।
ଆ।
ବାବା ସେନ୍ ତ ବାବା ଏନ୍।
କାହିଁ ତା ବାବା କାହିଁ?
ତା ବାବା କଥା କହିଲେ ସେ ପଳେଇବ।
ଆ ଆ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ଆ।
ନେ, କାହିଁ କହୁଛୁ? ହଁ।
ମାଙ୍କଡ଼ ଅଛନ୍ତି ବା ସେଇଥିପାଇଁ।
କାଇଠି ମାଙ୍କଡ଼ ଅଛନ୍ତି?
ଏ ମାଙ୍କଡ଼ ସବୁ ସେଇଠି।
କାଇଁ?
ଏଟା ଅଛନ୍ତି ସବୁ ସେଇଠି।
ଓ, ସେଇଥିପାଇଁ ସେମିତି ହଉଛି ନା?
ହଁ, ମାଙ୍କଡ଼, ଗାଈ, ମାଇଁ ଗୋରୁ, ଗାଈ।
ମୁଁ କହିଲି ମତେ ମୁଁ କହିଲି ମତେ ବୋଧେ ଚିହ୍ନି ପାରୁନି, ସେଥିପାଇଁ ଭୋ ଭୋ ହଉଛି।
ନାଇଁ ନାଇଁ ସେଇଟା
ଓହୋ, ଏଠି ଦେଖିପାରୁଥିବେ ମାଙ୍କଡ଼ କେମିତି ଭାବରେ ଡେଉଁଛନ୍ତି। ଦେଖିପାରୁଥିବେ, ମୁଁ ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ। ମୁଁ ଜୁମ୍ କରୁଛି ସିନା, କିନ୍ତୁ ମୋତେ ବି ରିସ୍କ ଅଛି ଯେ ଯଦି ମୋ ମୋବାଇଲ ନେଇକି ପଳାନ୍ତି ତ ନା।
ହଁ, ତା ବି ସତ କଥା।
ତା ବି ସତ କଥା। ମାଙ୍କଡ଼ ଗୁଡ଼ା ଏଇନା ଜଭର ଇଏ ହେଲେଣି, ଖରାପ ଛୁଆ ହେଇଗଲେଣି ମାଙ୍କଡ଼ ଗୁଡ଼ା। ତ ମାଙ୍କଡ଼ ପାଇଁ ସେ ଭୁକୁଛି। ମୁଁ କହିଲି ମୋତେ ଦେଖିକି ବୋଧେ ସେ ଭୁକୁଛି।
ଜିପିନା।
ତା ନାଁ ହେଉଛି ଜିପିନା। ଜିପିନା, ଜିପିନା ଲୋ, କାହିଁ ଭୁକୁଥିଲୁ ଲୋ ଧନ? ହାଁ, କାହିଁ ଭୁକୁଥିଲୁ? ଏ ମାଙ୍କଡ଼ ଆସୁଛନ୍ତି ବୋଲି ନା? ହ୍ୟାଣ୍ଡସେକ୍ ଜିପିନା, ହ୍ୟାଣ୍ଡସେକ୍ ବାବା। କିଛି କରୁନି ଦେଖ। ତ ବର୍ତ୍ତମାନ ଦେଖିପାରୁଥିବେ ଅନୁଙ୍କୁ, ଅନୁ ତାଙ୍କର ବସିକି ମୋବାଇଲ କେମିତି ଭାବରେ ଚିପୁଛନ୍ତି। ଅ ସକାଳୁ ମୁହଁ ଧୋଇଛୁ ନା ଲୋ? ହାଁ, ମୋବାଇଲ ଦେଖୁଛୁ, ମୁହଁ ଧୋଇଛୁ ଲୋ? ଉଠୁନୁ, ଏ ସକାଳୁ ହେଲାଣି, ଖରା ଦେଖେଇଲାଣି। ଖରା ତ ନୁହେଁ, ବର୍ଷା ହେଉଛି।
ସେଥିପାଇଁ ତ ଉଠୁନି।
ହଁ।
ସେଥିପାଇଁ ମୁଁ ଉଠୁନି, ବର୍ଷା ହେଇଛି ବୋଲି।
ଆଉ ନ ଉଠୁ କିଛି କଥା ନାହିଁ, କିନ୍ତୁ ମୁହଁ ଧୋଇଛୁ ନା? ମୋବାଇଲ ତ ଦେଖୁଛୁ। ହେଁ, ମୁହଁ ଧୋଇଛୁ? ଓ, ଘରର ଏଇନା କାମ ନାହିଁ, ଖାଲି ଝିଅ ଧୀରେ ତାର ଶୋଉଛି, ମୋବାଇଲ ଦେଖୁଛି, ଖାଉଛି, ପିଉଛି, ଶୋଉଛି, ଏପଟେ ମୋବାଇଲ ଦେଖୁଛି। ଓ, ତା ପାଇଁ ଚାହା ବି ଆମର ଏଠି ଚାହା ବି ପିଇକି ରଖି ସାରିଲାଣି। କହ, ଏଟା ଟିକେ ଧୋଇବୁ, ଧୋଇବା ବି ନାହିଁ।
ଏକାଥରେ ଉଠିବି, ଏଗୁଡ଼ା ସବୁ ଝାଡ଼ି ଦେଇ ସାରିଲା ପରେ ବାସନ ଗୁଡ଼ା ସେ ଯୋଉ କାଲି ରାତିରେ ମୁଁ ଯୋଉଟା ଖାଇଥିଲି ସେଗୁଡ଼ା ଧୁଆ ଧୁଇ କରିବି। ଯିବି, ଗାଧେଇବି, ବ୍ରଶ ଫ୍ରଶ କରିକି ଯିବି ମନ୍ଦିରକୁ।
ବର୍ଷା କେତେ ହଉଛି ଦେଖୁଛୁ ନା?
ସେଥିପାଇଁ ତ ଉଠୁନି।
ଆଁ?
ସେଥିପାଇଁ ଉଠୁନି। ଆଉ ଗାଧେଇବି, ଗାଧେଇଥାନ୍ତେ, ବାଥରୁମ୍ ଯାଇଛନ୍ତି ନା ଯାଇଥିଲି ମୁଁ।
ହୁଁ ହୁଁ
ଗୋଟେ ବସୁଛନ୍ତି, ତାପରେ ବାହାରି ଆସିଲି ଆଉ।
ହୁଁ, ତତେ ଏତେ ଶୀତ ନାଗୁଛି ନା ଘୋଡ଼ିକି ବସୁଛୁ?
ରାତିରେ ମାନେ ଜ୍ୱର ଆସିଥିଲା ନା କଣ, ସେମିତି ଲାଗୁଥିଲା।
ଏଇନା ଡେଙ୍ଗୁ ମ୍ୟାଲେରିଆ କଥା ହେଲା, ଡେଙ୍ଗୁ ମ୍ୟାଲେରିଆ ବହୁତ ହଉଛି।
ସତ କହିବାକୁ ଗଲେ ମତେ ମଶାରୀ ଭିତରେ ମତେ ଶୋଇତେ ଭଲ ଲାଗେନି।
ନାମ ନବୁ, ଡେଙ୍ଗୁ ମ୍ୟାଲେରିଆ ହବ।
ହେଲେ ମତେ ଆକା ପାକା ଲାଗେ ହଉଛି ମଶାରୀ।
ଦେହ ଅସୁସ୍ଥ ରହିବ, ଦେହ ଖରାପ ହବ, ସବୁବେଳେ ଜ୍ୱର ଜ୍ୱର ନାଗିବ ହେଲା। ଦେହ ଖରାପ ହେଲେ କିଏ ବୁଝିବ?
ତମେ।
ଆଁ?
ତମେ।
ମୁଁ ବୁଝିମି? ହଁ, ମୁଁ ତ ବୁଝିମି, କିଛି କଥା ନାହିଁ, କିନ୍ତୁ ମେଡ଼ିସିନ ଆଉ ଇଏ ଡକ୍ଟର ପାଖକୁ ଯେଉଁ ଫୁଡ଼ା ଖାଇବୁ।
ମତେ ଫୁଡ଼େଇବେନି।
ଫୁଡ଼େଇବେନି? ଡେଙ୍ଗୁ ହେଲେ ଫୁଡ଼ାନ୍ତି ଲୋ। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଅନୁ ତାଙ୍କର ବସିକି ମୋବାଇଲ ଚିପୁଛନ୍ତି। ବର୍ଷା ହେଉଛି ତ ତେଣୁକରି ସେ ବାହାରକୁ ଯାଇପାରୁନାହାନ୍ତି। କାମ କରି ମାନେ କିଛି କାମ ବି ଏପର୍ଯ୍ୟନ୍ତ ହେଇନି। ତ ବର୍ତ୍ତମାନ ଆମେ ଗାଧେଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲୁଣି ଏବେ ଯିବା ପାଇଁ ମନ୍ଦିର। ମାନେ ଆମ ପାଖରେ ଅଛନ୍ତି ବାସୁଦେବ ବାବାଙ୍କ ମନ୍ଦିର। ଆମେ ଏବେ ମନ୍ଦିର ଯିବୁ, ବାସୁଦେବ ବାବାଙ୍କ ମନ୍ଦିର। ଆଉ ସେଥିପାଇଁ ଅନୁ ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଛନ୍ତି। ଆଉ ମୁଁ ପୁଣି ଗାଧେଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଛି। କିନ୍ତୁ ବର୍ଷା ପ୍ରବଳ ମାତ୍ରାରେ ଛେଚୁଛି ସକାଳୁ ପାଖରୁ, ମାନେ ସକାଳୁ ତ ନୁହେଁ, ରାତି ପାଖରୁ ଛେଚୁଛି ବର୍ଷା। ମାନେ କେତେବେଳେ କମିଯାଉଛି ତ ପୁଣି କେତେବେଳେ ବଢ଼ି ଯାଉଛି। ସେଇ ବର୍ଷାରେ ବି ଆମେ ଏବେ ବାସୁଦେବ ବାବାଙ୍କ ପାଖକୁ ଯିବୁ। ଆଉ ମୋବାଇଲ ତ ନେଇ ହେବନି, ମୋବାଇଲଟା ରୁମ୍ରେ ରହିଯିବ। ଆଉ ଆପଣମାନେ ତ ସେଦିନ ବାସୁଦେବ ବାବାଙ୍କୁ ଦର୍ଶନ କରିଥିଲେ, ବାସୁଦେବ ଠାକୁରଙ୍କୁ ଦର୍ଶନ କରିଥିଲେ, ମନ୍ଦିର ଦର୍ଶନ କରିଥିଲେ। କିନ୍ତୁ ଆପଣମାନେ ଆଜି ବାବାଙ୍କୁ ଦର୍ଶନ କରିପାରିବେନି, ଆମେ ଦର୍ଶନ କରିଦେବୁ। ଆଉ ଆପଣଙ୍କ ପାଇଁ ବି ଆମେ ଭଗବାନ ପାଖରୁ ଦୁଆ ମାଗିଦେବୁ ନା କ'ଣ? ତ ଯାହା ବି ହଉ, ବର୍ଷା ଟିକେ ଥମୁ, ତାପରେ ଆମେ ବାହାରି ଯିବୁ ବାସୁଦେବ ବାବାଙ୍କ ପାଖକୁ। ତ ବେଶୀ ଡେରି କରିବାନି, ଏବେ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରୁ ଆସିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ତ ବର୍ତ୍ତମାନ ଏବେ ଦେଖିପାରୁଥିବେ ଇଏ କେମିତି ଛୁଞ୍ଚିରେ ସୂତା ପୁରଉଛନ୍ତି। ପାରିଲ?
ଏ ଘଣ୍ଟା ହେଲାଣି ଗଳଉଛି, କଣା ଦେଖାଉନି।
ଲାଗୁଥିଲା ଢୁଳଉଛ।
ଢୋଳଉଛ, ନିଜେ ପୁରେଇ ପାଇଲୁନି ବୋଲି ମୋତେ ଦେଇଦେଲୁ।
ନା, ମୁଁ ପୁରେଇ।
କେତେ କଷ୍ଟ କହିଲୁ ଛୁଞ୍ଚିରେ ସୂତା ଗଳେଇବା।
ତମର ଗୋଟେ ଲକ୍ଷ୍ୟ ନାହିଁ ନା?
ଲକ୍ଷ୍ୟ।
ସେଇଠି ଟୁଳୁ ଟୁପୁ କରୁଛ।
ଟୁରୁ ଟୁପୁ କରୁଛ ଲକ୍ଷ୍ୟ। ମୁଁ କ'ଣ ଆମର
ଏଇ ଚା ଟିକେ ପିଇ ଦିଅ।
ମୁଁ କ'ଣ ସିଲେଇ ବାଲା?
ଟିକେ ପୁରେଇ ଦିଅ।
ନା ମୁଁ ଟେଲର ବାଲା ଯେ ଲକ୍ଷ୍ୟ ମୋର ରହିବ?
ଗରମ ଗରମ ଚା ଆସିଯାଇଛି, ଟିକେ ପିଇ ଦିଅ। ପିଇ ସାରିଲା ପରେ ଏନର୍ଜି ହବ।
ଟେଲର ବାଲା ମାନେ ନ ଦେଖିକି ବି ସେ ଛୁଞ୍ଚିରେ ସୂତା ଗଳେଇ ଦିଅନ୍ତି ହେଲା। ମୁଁ କ'ଣ ଟେଲର ବାଲା ନା?
ସେଇ ଟିକେ ଟୁଳୁ ଟୁପୁ ଟୁଳୁ ଟୁପୁ ଟୁଳୁ ଟୁପୁ।
ନିଜେ କଣ ଟୁରୁ ଟୁପୁ ଟୁରୁ ଟୁପୁ ହଉଛୁ? ରାଗ ମାରିଲାଣି, ଦେଖ ଚା ଛାଟି ଦେମି ତ ଉପରକୁ। ଏବେ ଗଳିବ ତ ଗଳିବ, ନହେଲେ ବାଳ ସୂତାକୁ ଫିଙ୍ଗି ଦେବି।
ଛୁଞ୍ଚି ସୂତାକୁ ଖାଇଦେବି କହୁନ।
ନା ଲୋ, ଡେଜି ହଜ ଗାଳି ଦେ ମତେ।
ହେଇଗଲା, ଦେଖାଇଲ। ଆରେ ବା!
ଏ ମୋର ଗୋଲାପି ଗାଲିରେ ଅଣ୍ଟା ହଲା, ଆରେ ଅଣ୍ଟା ହଲା। କଣ ସର୍ତ୍ତ ଲଗେଇଥିଲୁ?
ହଜେଇଦେଲା ନା?
ଗଳେଇଥିଲୁ, ପୁଣି ବାହାରିଗଲା।
ଦେଖିବା କେମିତି, ସତରେ ନା ମିଛରେ ପୁରେଇଛ? ମା ହାୟ, ଖସେଇଦେଲ ପୁଣି।
ମୁଁ ପୁରା ଖସିଗଲା।
କାହିଁକି?
କାହିଁକି ଯା। ବର୍ତ୍ତମାନ ଦେଖିପାରୁଥିବେ ଅନୁ ତାଙ୍କର ଛୁଞ୍ଚିରେ ସୂତା କେମିତି ଭାବରେ ଗଳଉଛନ୍ତି। ପ୍ରଥମେ ମୁଁ ଗଳଉଥିଲି, ଯେଉଁଟାକି ଆପଣମାନେ ଦେଖିଲେ ଛୁଞ୍ଚିରେ ସୂତା ମୁଁ ପ୍ରଥମେ ଗଳଉଥିଲି, ମୁଁ ପାରିଲିନି। ତାପରେ ମୁଁ ମୋ ସର୍ତ୍ତରେ ହାରିଗଲି। ଆଉ ସର୍ତ୍ତ ଥିଲା ଏଇଆ କି ଅନୁ ମୋତେ କହିଥିଲେ ଯଦି ତୁମେ ଏଇ ଛୁଞ୍ଚିରେ ସୂତାଟା ଗଳେଇ ଦେବ, ତାହେଲେ ମୋତେ ସତରେ ତୁମେ ଭଲ ପାଉଛ। ଆଉ ମୁଁ ମଧ୍ୟ ଗଳେଇ ବି ଦେଇଥିଲି, କିନ୍ତୁ କ'ଣ ହେଲା କେଜାଣି, ଖସି ପଡ଼ିଲା।
ନା, ମାନେ ଆର ଆଡ଼େ ଖସି ପଡ଼ିଲା।
ହଁ, ତ ଯାହା ବି ହଉ, ସର୍ତ୍ତରେ ମୁଁ ଫାଳେ ଜିତି ପାରିଛି। ଆଉ ଏବେ ଅନୁ ତାଙ୍କର ଲାଗି ପଡ଼ୁଛନ୍ତି ପୁରା ଛୁଞ୍ଚିରେ ସୂତା ଗଳେଇବା ପାଇଁ।
ପାରୁନି।
ହଁ, ଖାଇକି ଆସିନୁ କିଲୋ? ହଁ।
ଖାଇଛି, ପାରୁନି, ଦେଖୁନ।
ଆକ୍ଚୁଆଲି କଣାଟା ଦେଖାଉନି ନା?
ହଁ।
ଦେଖିପାରୁଥିବେ ଛୁଞ୍ଚିଟା କେତେ କେତେ ଛୋଟ ଛୁଞ୍ଚିଟା, ଆଉ ତାପରେ ଆମର ତାର ଯେଉଁ କଣାଟା ବି କେତେ ଛୋଟଟା, ମାନେ ଟୋଟାଲି କ୍ୟାମେରାରେ ହିଁ ଦେଖା ହେଉନି ହେଲା, କ୍ୟାମେରାର ହିଁ ଦେଖା ହେଉନି। ଆଜି ଛୁଞ୍ଚିରେ ସୂତା ଗଳେଇ ପାରିବୁ ନା ଡ୍ରେସ୍ ସିଲେଇ କରି ପିନ୍ଧିକି ତାପରେ ମାର୍କେଟ ଯାଇପାରିବୁ? ହେଁ ଏଇ।
କଷ୍ଟ କଲେ କୃଷ୍ଣ ମିଳିବ।
କଷ୍ଟ କଲେ କୃଷ୍ଣ ମିଳିବ। ହେଁ, ଇସ୍। ତ ବର୍ତ୍ତମାନ ଛୁଞ୍ଚିରେ ସୂତା ପୁରା ଚାଲିଛି। ଆଜି ସୂତା ପୁରିବ ନା ଡ୍ରେସ୍ ସିଲେଇ ହବ? ଡ୍ରେସ୍ ସିଲେଇ ହେଇସାରିଲା ପରେ ଆମେ ଯିବୁ ମାର୍କେଟ। ୱାଓ!
ପେପର ବାଲା, ଡିଙ୍ଗ ଡିଙ୍ଗ ଡିଙ୍ଗ।
ଟିଙ୍ଗ ଡିଙ୍ଗ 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 ଟିଙ୍ଗ ଡିଙ୍ଗ ଡିଙ୍ଗ ଟିଙ୍ଗ ଡିଙ୍ଗ ଡିଙ୍ଗ ଡିଙ୍ଗ। ଏ ପ୍ରଳୁ, ତୋ ଗୀତ ବାଜୁଛି ବେ।
ମତେ ଭଲ ଲାଗେ।
ତୋ ଭାଉଜ ଗାଉଛି ପ୍ରଳୁ।
ଭଲ ଲାଗେ ସେ ଗୀତଟା।
ପ୍ରଳୁ ବି ମୋ ଭିଡ଼ିଓ ଦେଖେ। ଆଉ ପ୍ରଳୁ, ତୋତେ ଯଦି ତୋ ଭାଉଜର ଗୀତଟା ପସନ୍ଦ ହେଲା, ତାହେଲେ ନିହାତି କମେଣ୍ଟ କରିବୁ ମୋ ଭିଡ଼ିଓରେ, ହେଲା? କାରଣ ତୁ ତ ବହୁତ ବଡ଼ ଷ୍ଟାରଟା। ଆଉ ଯାହା ବି ହେଲେ ଆଗରୁ ଗୋଟେ କମେଡ଼ି ଭିଡ଼ିଓରେ ଭାଇ ଭାଇ ହେଇକି ଚାଲୁଥିଲେ, କିନ୍ତୁ ମୁଁ ବ୍ଲଗ୍ସକୁ ପଳେଇ ଆସିଲି ଆଉ ତୁ କମେଡ଼ିରେ ହିଁ କମେଡ଼ି ରହିଗଲୁ। ତ ଯାହା ବି ହଉ, ତୁ ଯଦି ବ୍ଲଗ୍ସଟା ଦେଖୁଥିବୁ, ତାହେଲେ ନିହାତି ତୋ ଭାଉଜକୁ ଗୋଟେ କମେଣ୍ଟ କରିବୁ, ହେଲା? ଏତିକି ମୋର ଅନୁରୋଧ। ତୋର ଏପର୍ଯ୍ୟନ୍ତ ହଉନି ନା? ଟୁରୁ ଟୁପୁ ଟୁରୁ ଟୁପୁ ଚଲେଇଛୁ।
ହେଇଯାଇଛି, ଏଇଟା ଗୋଟେ ସାଇଜ୍ କରୁଛି। ଏତେ କଷ୍ଟ କାମ ଏଗୁଡ଼ା, ବିରକ୍ତ ଲାଗେ।
ତୋର ଆଜି ଛୁଞ୍ଚିରେ ସୂତା ଗଳିବ ନା ଡ୍ରେସ୍ ସିଲେଇ ହବ, ନା ଡ୍ରେସ୍ ସିଲେଇ ହେଇସାରିଲା ପରେ ନା ତୁ ମାର୍କେଟ ଯିବୁ? ହେଁ?
ସବୁ କାମ ସମ୍ଭବ, ଖାଲି କରିପାରିଲେ ହେଲା।
ଟୁରୁ ଟୁପୁ ଟୁରୁ ଟୁପୁ ସେତେ ମୁଣ୍ଡୁ ଚଲେଇଛୁ। ହେଁ?
ସରିଗଲା।
ବହୁତ କଷ୍ଟ କାମ ଏଗୁଡ଼ା ନା? କେତେ କଷ୍ଟ, ଇସ୍।
ପଳେଇ ଯା ସିଆଡ଼େ।
ତ ବର୍ତ୍ତମାନ ଦେଖିପାରୁଥିବେ ଛୁଞ୍ଚିରେ ସୂତା ଗଳିଗଲା, ମାନେ ସବୁ ଅପେକ୍ଷାର ଅନ୍ତ ଘଟିଗଲା। ବର୍ତ୍ତମାନ ଆମର ଛୁଞ୍ଚିରେ ସୂତା ଗଳିଗଲା ଆଉ ବର୍ତ୍ତମାନ ଏବେ ଆମର ଡ୍ରେସ୍ ସବୁ ସିଲେଇ ହେବ। ଡ୍ରେସ୍ ସବୁ ସିଲେଇ ସାରିଲା ପରେ ଆମେ ଯିବୁ କୁଆଡ଼େ?
ବଜାର।
ବଜାର। ଆଉ ଆଜି ଟିକେ घूमेंगे, फिरेंगे, नाचेंगे, ऐश करेंगे और
क्या बोलती तो?
क्या बोलूं मैं?
ସୁନା।
ଟିକେ ଥଣ୍ଡା ହେଲା।